ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ସେଇଟା ହେଉଛି ଆମର କ'ଣ କହିଲେ ପରିବା ଦିଆ ଖେଚୁଡ଼ି। ହେଲା, ଆମେ ନର୍ମାଲ ମୁଗ ଖେଚୁଡ଼ି ବନଉ, ବଟ୍ ଏଇଟା ଆମର ସବୁ ପ୍ରକାର ପନିପରିବା, ଦେଶୀ ପନିପରିବା ପକେଇକି ଏ ଖେଚୁଡ଼ିଟା ବନାଇଛି, ଯାହାକି ଆପଣ ବିନା ପିଆଜ ରସୁଣରେ ବନେଇ ପାରିବେ। ଆଉ ଖାଲି ନାହିଁ କି ଆମର ଯେଉଁ ପୂଜା ପର୍ବ ଦିନ ବନେଇବେ, ନର୍ମାଲ ରେଗୁଲାର ଦିନ ବି ଏଇଟା ବନେଇକି ଖାଇପାରିବେ। ବହୁତ ବଢ଼ିଆ ରେସିପି, ବହୁତ ହେଲ୍ଦି ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ଭିଡ଼ିଓଟା, ମୁଁ କେମିତି ଏଇ ଆମର ପରିବା ଦିଆ ଖେଚୁଡ଼ିଟା ପ୍ରିପେୟାର କରିଛି। ତ ଆଜି ଆମେ ବନେଇବା ଗୋଟେ ପରିବା ଦିଆ ଖେଚୁଡ଼ି ଭାତ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଚାଉଳ ନେଇଛି ଗୋଟେ କପ୍। ପରିବାରେ ମୁଁ ନେଇଛି ଆମର ଛୁଇଁ। ଆପଣ ଯାହା ବି ସବୁ ଦେଶୀ ପରିବା, ଆପଣଙ୍କୁ ଯେଉଁଟା ଚଏସ୍ ସେଇଟା ୟୁଜ୍ କରିପାରିବେ। ମୁଁ ଏଇଠି ଆମର ଗୋଟେ କପ୍ ଚାଉଳରେ ହାଫ୍ କପ୍ ପକାଇଛି ଆମର ମୁଗ। ମୁଗ ଚାହିଁଲେ ଆପଣ ଅଧିକା ବି ଆଡ଼୍ କରିପାରିବେ। ଏଇଠି ମୁଁ ପକାଇଛି ସ୍ପ୍ରାଉଟ୍ସ। ଏଇଠି ରହିଲା ଆମର କଖାରୁ। ଏଇଟା ଆମର ଆଳୁ ଆଉ କନ୍ଦମୂଳ। ଆପଣ ଚାହିଁଲେ କଦଳୀ ବି ୟୁଜ୍ କରିପାରିବେ, ବାଇଗଣ ବି ୟୁଜ୍ କରିପାରିବେ। ଏଇଠି ରହିଲା ବିନ୍ସ, ଗାଜର, ଅଦାକୁ ଗ୍ରେଟ୍ କରିକି ନେଇଛି, ତେଜପତ୍ର, ଜିରା ନେଇଛି। ଏଇଟା ହେଉଛି ନଡ଼ିଆ କୋରା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଘିଅ ଟିକେ ଦେବା ଆମେ। ତ ଏଇଠି ଆମର ଯେତେବେଳେ ଘିଅ ଟିକେ ଗରମ ହେଇଗଲା, ସେତେବେଳକୁ ଆମେ ପକାଇଦେବା ଅଦା। ଅଦା ମୁଁ ଗୋଟେ ଇଞ୍ଚର ପକାଇଛି। ଟିକେ ଜିରା ପକାଇଲି, ତେଜପତ୍ର ପକାଇଲି। ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10 ଟୁ 20 ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ଭାଜିଦେବା, ଯେମିତିକି ଆମର ଅଦାର କଞ୍ଚା ସ୍ମେଲଟା ପଳେଇବ। ତ ବର୍ତ୍ତମାନ ଆମର ପରିବା ପକାଇଦେବା। ମୁଁ ଏଇଠି ଆମର ଦେଖିଲେ ତ ବିନ୍ସ, ଗାଜର, କଖାରୁ ଆଉ ଆମର କନ୍ଦମୂଳ, ଆଳୁ, ଛୁଇଁ ସବୁ ପକାଇଛି। ଆପଣଙ୍କ ଚଏସ୍ ହିସାବରେ ଦେଶୀ ପରିବା ପକାଇ ପାରିବେ। ଆପଣ ବାଇଗଣ ବି ଚାହିଁଲେ ଏଥିରେ ପକାଇ ପାରିବେ। ସବୁ ପନିପରିବା ପକାଇକି ଜଷ୍ଟ ମୁଁ ଏଇଠି ଆମର ଅଦା ଜିରା ସହିତ ଭଲ ଭାବରେ ଟିକେ ଭାଜିଦେଲି। ଆଉ ଏଇଠି ଆମର ଟିକେ ଗଜା ମୁଗ, ବୁଟ ବି ମୁଁ ଟିକେ ଦେଇଛି। ମାନେ ଯେମିତି ଗୋଟେ ଘାଣ୍ଟ ପରିବା ଥାଏ ନା, ସେମିତି ସବୁ ପରିବା ଦେଲି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ, ଟିକେ ହଳଦୀ ଗୁଣ୍ଡ ପଡ଼ିଲା। ତ ବର୍ତ୍ତମାନ ଏଇଟାକୁ ମୁଁ ଭଲ ଭାବରେ ଆମର ପରିବା ସହିତ ଗୋଳେଇ ଦେଉଛି। ତ ବର୍ତ୍ତମାନ ମୁଁ ଏଠି ଦୁଇଟା ଟମାଟୋ ଦେଇଦେଲି। ଟମାଟୋ ଇନଗ୍ରିଡ଼ିଏଣ୍ଟ ଦେଖିବା ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ତ ବର୍ତ୍ତମାନ ପରିବା ସହିତ ମିକ୍ସ କରିଦେଉଛି। ଆଉ ଏବେ ଆମେ ଏଇଟାକୁ କଭର୍ କରିବା ଆଉ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ମଝି ମଝିରେ ଗୋଳଉଥିବେ, ନହେଲେ ପରିବା ଆପଣଙ୍କର ଲାଗିଯିବ। ତ ବର୍ତ୍ତମାନ ମୁଁ ଏଇଠି 10 ମିନିଟ୍ ପରେ ଲିଡ୍ ଓପେନ୍ କଲି। ଏଇଠି ଆମର ନା ବର୍ତ୍ତମାନ ଟିକେ ପରିବାକୁ ଭଲ ଭାବରେ ଭାଜିଦେବା। ଆଉ ସେ ଟମାଟୋ ଯେଉଁଟା ଅଛି, ସେଇଟାକୁ ଟିକେ ଟିକେ ଏମିତି ଚିପିଦେବା, କାରଣ ଟମାଟୋଟା ନରମ ହେଇଯାଇଥିବ। ତ ବର୍ତ୍ତମାନ ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ପରିବାକୁ ନା ଆଉ ଅଧିକ ସିଝେଇବେନି ଭାଜିଲା ବେଳକୁ, କାରଣ ଏଇଟାକୁ ଆମେ ଭାତ ସହିତ ବି କୁକ୍ କରିବାକୁ ପଡ଼ିବ। ତ ଏବେ ମୁଁ କ'ଣ କରିବି, ଏଥିରେ ଦେଇଦେଉଛି ପାଣି। ପାଣି ଆପଣ ଯେତିକି ଚାଉଳ ନେଇଥିବେ, ତା'ର 3ରୁ 4 ଗୁଣ ଆପଣ ପାଣି ଏଥିରେ ଆଡ଼୍ କରିଦିଅନ୍ତୁ। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି ଦେଲି। ଆଉ ଏଇଠି ଆମର ଚାଉଳ ଆଉ ମୁଗ ଦୁଇଟାକୁ ଧୋଇକି ବର୍ତ୍ତମାନ ମୁଁ ଏଥିରେ ପକାଉଛି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏଇଟା ଟିକେ ପାଣି ଖେଚୁଡ଼ି ବନୁଛି, ତ ସେଥିପାଇଁ ଟିକେ ପାଣି ଅଧିକା ଦରକାର। ତ କଭର୍ କରିକି ଏଇଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ମଝି ମଝିରେ ନା ଭାତ ପନିପରିବାକୁ ଟିକେ ଟିକେ ଚିପି ଦେଉଥିବେ, କାରଣ ଭାତ ଯେପର୍ଯ୍ୟନ୍ତ ଆପଣଙ୍କର 90% କୁକ୍ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଟାକୁ ଏମିତି କୁକ୍ କରିବାକୁ ପଡ଼ିବ। ଯେହେତୁ ଖେଚୁଡ଼ି, ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ବନେଇ ପାରିବେ, ବଟ୍ ମୁଁ ଏଇଟା କଡ଼େଇରେ ବନାଉଛି। ତ ଏମିତି ମୁଁ ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଆମର ଭାତ ବି ଭଲ ଭାବରେ ଟିକେ ମିକ୍ସ ହେଇଗଲାଣି, ପରିବା ବି ଭଲ ଭାବରେ ସିଝିଗଲାଣି। ତ ମୁଁ କ'ଣ କରିବି, ଏବେ ମୁଁ ଏଥିରେ ପକାଇଦେବି ଆମର ଟିକେ ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ମୁଁ ବର୍ତ୍ତମାନ ଆମର ଏଥିରେ ଭଲ ଭାବରେ ମିକ୍ସ କରିଦେଉଛି। ଏଇଟା ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର, ତ ସେଥିପାଇଁ ମୁଁ ଟିକେ ଲାଷ୍ଟରେ ପକାଇଲି। ଆପଣ ଚାହିଁଲେ ଗ୍ରୀନ୍ ମଟର, ଯଦି ଆପଣଙ୍କର କଞ୍ଚା ଗ୍ରୀନ୍ ମଟର ଥିବ, ଆପଣ ପରିବା ଭାଜିଲା ବେଳକୁ ବି ଆଡ଼୍ କରିପାରିବେ। ତ ଏଥିରେ ବର୍ତ୍ତମାନ ପଡ଼ିଲା ଆମର କୋରା ନଡ଼ିଆ। ଆଉ ଏଥିରେ ମୁଁ ଟିକେ ଆମର ପକାଇ ଦେଉଛି ଗୋଟେ ସ୍ପୁନ୍ ଚିନି। ଚିନି ଅଧିକା ଦେବେନି, କାରଣ କନ୍ଦମୂଳ କଖାରୁ ବି ଆମର ମିଠା ଥାଏ। ହାଲକା ଟିକେ ଚିନି ଦେଲି। ତ ବର୍ତ୍ତମାନ ବଢ଼ିଆ ସେ ଏଇଟାକୁ ଆମେ ଗୋଳେଇ ଦେବା। ତ ଏବେ ଆମେ ଲାଷ୍ଟ କିଛି ସମୟ ଗୋଟେ 10-15 ମିନିଟ୍ କୁକ୍ କରିବା। ଟିକେ ଯଦି ଲୁଣ ଦରକାର ହେଉଛି, ଲୁଣ ବି ଏଥିରେ ଆଡ଼୍ କରିଦିଅନ୍ତୁ। ତ ଏବେ ମୁଁ ଏଥିରେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଟିକେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ମୁଁ ଟିକେ ଆଡ଼୍ କଲି ଜିରା ଲଙ୍କା ଗୁଣ୍ଡ। ଆକ୍ଚୁଆଲି ମାନେ ଏଇ ଯେଉଁ ଖେଚୁଡ଼ିର ବଢ଼ିଆ ବାସ୍ନା ଗୋଟେ ହେଲାଣି, ଘିଅ ବାସ୍ନା। ତ ଏବେ ମୁଁ କ'ଣ କରୁଛି, ଏଇଟାକୁ ଜଷ୍ଟ ମାନେ ଟିକେ ଇଏ କରିଦେଉଛି, କ'ଣ କହିଲେ, ଚିପି ଦେଉଛି, ଯେଉଁଟାକି ଭାତ ପରିବା ଟିକେ ମିଶିଯିବ। ଯେହେତୁ ଏଇଟା ଆମର ଖେଚୁଡ଼ି ହେଉଛି, ତ ଚିପି ଦେଉଛି, ନହେଲେ ନା ଭାତ ଗୋଟା ଗୋଟା ଥିଲେ ଭଲ ଲାଗିବନି। ତ ଏବେ ଆମେ କ'ଣ କରିବା, ଆକୁ ଭଲ ଭାବରେ ମିକ୍ସ କରିବା। କଭର୍ କରିକି ଏଇଟାକୁ ବର୍ତ୍ତମାନ ଆପଣ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ।
ଆଉ 10-15 ମିନିଟ୍ ପରେ ମୁଁ ତାକୁ ଲିଡ୍ ଓପେନ୍ କଲି। ଏବେ ଆମର କ'ଣ ହେଲା, ପରଫେକ୍ଟ ପରିବା ବାଲା ଖେଚୁଡ଼ି ରେଡ଼ି ହେଇଯାଇଛି। ଭାତ ବି ମାନେ ଟିକେ ଖୁଦ ଭଳିଆ ଚାଉଳ ହେଇଛି, ପୁରା ପରଫେକ୍ଟ, ମାନେ ବେଶୀ ପେଷ୍ଟ ପେଷ୍ଟ ହେଇନି, ଟିକେ ଦାନାଦାର ଦେଖାଯାଉଛି, ବଢ଼ିଆ ସିଝି ବି ଯାଇଛି, ବଢ଼ିଆ ଫ୍ଲେଭର୍ ଆସୁଛି। ତ ବର୍ତ୍ତମାନ ଆମେ ଦେବା ତଡ଼କା। ଘିଅ ଟିକେ ଗରମ ହେଲା, ଏବେ ଏଥିରେ ଶୁଖିଲା ଲଙ୍କା ପଡ଼ିଲା, ଜିରା ପଡ଼ିଲା, ଟିକେ ହିଙ୍ଗୁ ପକେଇଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ଏଥିରେ ଟିକେ ମୁଁ ଅଦା ବି ପକାଇ ଦେଇଛି, ଟିକେ ଯେଉଁ ଦେଖିପାରୁଛନ୍ତି ସେଇଟା ଟିକେ ଅଦା। ଏବେ ଏଥିରେ ଆମର ଟ୍ରାନ୍ସଫର୍ କରିଦେଲି ମୁଁ ଆମର ଖେଚୁଡ଼ିରେ। ତ ଇମିଡ଼ିଏଟ୍ ଲିଡ଼୍ଟା ବନ୍ଦ କରିଦେଉଛି। ତାପରେ ଗୋଟେ 2-4 ମିନିଟ୍ ପରେ ଲିଡ଼୍ ଓପେନ୍ କରିକି ଆମର ସେ ତଡ଼କାକୁ ଭାତ ସହିତ ମିକ୍ସ କରିଦେବି। ତ ଫାଇନାଲି ଆମର ଓଡ଼ିଶା ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ଆମର ପରିବା ବାଲା ଛୁଙ୍କ ଦିଆ ଖେଚୁଡ଼ି ଭାତ ରେଡ଼ି ହେଇଗଲା। ଗୋଟେ ଥର ବନେଇକି ଦେଖନ୍ତୁ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆଉ ଏଇ ଗୋଟେ ଆଇଟମ୍ ଥିଲା, ଆଉ କିଛି ଏତେ ପ୍ରକାର ଆଇଟମ୍ ବନେଇବାକୁ ବି ପଡ଼େନି, କାରଣ ଏଇଟା ଏମିତି ହିଁ ଖାଇ ହେଇଯାଏ। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଶାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.